ଆରେ ନବୀନ ସରକାର, ନବୀନ ସରକାର, ନବୀନ ସରକାର, ଏ ତେଲୁଗୁ ରାଜ୍ୟ ଚଳିବ ନାହିଁ, ଚଳିବ ନାହିଁ। ଏ ତେଲୁଗୁ ରାଜ୍ୟ ଚଳିବ ନାହିଁ, ଚଳିବ ନାହିଁ। ଏ ତେଲୁଗୁ ରାଜ୍ୟ ଚଳିବ ନାହିଁ, ଚଳିବ ନାହିଁ। ଏ ତେଲୁଗୁ ରାଜ୍ୟ ଚଳିବ।
ଦେଖନ୍ତୁ, ବିଜେଡି ସରକାର ନିର୍ବାଚନ ଆସିଲେ ନୂଆ ନୂଆ ନାଟକ ତିଆରି କରେ ଏବଂ ସେଇ ନାଟକ ମାଧ୍ୟମରେ କିଭଳି ଲୋକଙ୍କଠୁ ଭୋଟ ପାଇବ ମିଛ ତଥ୍ୟ ଦେଇକି ଏବଂ ଲୋଭନୀୟ ଯୋଜନା ଦେଇକି। ତେଣୁ ବିଜେଡି ବାଲା ଏଥିରେ ମାହିର। ଆପଣ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ସବୁ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ପ୍ରଦାନ କରିବେ ବୋଲି ଘୋଷଣା କଲା ପରେ ବିଜେଡିର ନିଦ ହଜି ଯାଇଥିଲା। କିଭଳି ଭାବରେ ସେ ରେସନ କାର୍ଡ ଯେଉଁମାନେ ମାଗଣା ଚାଉଳ ନେଉଛନ୍ତି ତାଙ୍କଠୁ କିଭଳି ଭୋଟ ଆଦାୟ ହେବ, ତାଙ୍କଠୁ କିଭଳି ଲୋଭନୀୟ ପ୍ରତିଶ୍ରୁତି ଦେବେ, ଲୋଭନୀୟ ଯୋଜନା ଦେଇ କିଭଳି ଭୋଟ ହାତେଇବେ, ସେଥିପାଇଁ ବିଜେଡି ସରକାର ଲାଗି ପଡ଼ିଛନ୍ତି। ଆପଣ ଦେଖିଥିବେ କୋଉଭଳି ଭାବରେ ଗୋଟେ 1300 କୋଟି, ଯାହା ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଗୋଟେ ଶଙ୍ଖ ଚିହ୍ନ, 5T ଚିହ୍ନ ଏବଂ ଶଙ୍ଖ ଚିହ୍ନ ମାଧ୍ୟମରେ ଗୋଟେ ରେସନ କାର୍ଡ ବାଲାଙ୍କୁ 2ଟା ବ୍ୟାଗ୍ ଦେଇଛନ୍ତି। ଏବଂ ଯାହା ଗାଁ ଗହଳିରେ ରେସନ କାର୍ଡ ବାଲା କହୁଛନ୍ତି, ସେ 2ଟା ବ୍ୟାଗରେ କ'ଣ ତାଙ୍କ ଗୁଜୁରାଣ ମେଣ୍ଟିଯିବ ନା ସବୁଦିନ ପାଇଁ ତାଙ୍କ ସଂସାରରେ ଗୋଟେ ଉନ୍ନତି ଆସିଯିବ ନା ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେଇପାରିବ? ତେଣୁ ଏ ବ୍ୟାଗକୁ ଯେଉଁ ସବୁ ଲୋକ ଜାଣି ସାରିଲେଣି, କେବଳ ୟାଙ୍କର ଯେଉଁ ବ୍ୟାଗ ରାଜନୀତି, କେବଳ ଭୋଟ ରାଜନୀତି, ଭୋଟ ପାଇବା ପାଇଁ ଏ ଲୋକମାନଙ୍କୁ ଖାଲି ବ୍ୟାଗ ଦଉଛନ୍ତି। ଯେଉଁମାନେ ଗାଁ ଗହଳିରେ ଲୋକମାନେ ବର୍ତ୍ତମାନ ରେସନ କାର୍ଡ ହୋଲ୍ଡର ମାନେ ଅତିଷ୍ଠ ହେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତି ଗାଁ ଗହଳିରେ ଦେଖୁଥିବେ। ଆଜି ମଧ୍ୟ ଜଲାପୁର ପଞ୍ଚାୟତରେ କିଛି ରେସନ କାର୍ଡ ହୋଲ୍ଡର ତାଙ୍କର ଯେଉଁ ବ୍ୟାଗ ପାଇଥିଲେ ଡିଲର ମାନେ, ତାଙ୍କୁ ଆଜି ଆପଣ ସର୍ବସମ୍ମୁଖରେ ପୋଡ଼ିଲେ ଏବଂ ନିଷ୍ପତ୍ତି ନେଇଛନ୍ତି ଏ ରାଜ୍ୟ ସରକାର ଯେଉଁଭଳି ମିଥ୍ୟା ଯୋଜନା ସବୁ ଆଣୁଛି ଏବଂ ଲୋଭନୀୟ ପ୍ରତିଶ୍ରୁତି ଗରିବ ଲୋକମାନଙ୍କୁ 2ଟା ବ୍ୟାଗରେ ତାଙ୍କ ମୁଣ୍ଡ କିଣିବା ପାଇଁ ଯେଉଁ ଚେଷ୍ଟା କରିଛି, ତାକୁ ଆଜି ଲୋକମାନେ ପ୍ରତିବାଦ କରିଛନ୍ତି। ସେ ବ୍ୟାଗକୁ ଜାଳିକି ଆପଣ ନିଷ୍ପତ୍ତି ନେଇଛନ୍ତି ଏ ସରକାରକୁ ଏଥିରୁ ବିତାଡ଼ିତ କରିବେ ବୋଲି, ଯାହା ସାଧାରଣ ଲୋକ ଚର୍ଚ୍ଚାରେ ଆଲୋଚନା ହେଉଛି।
ପଞ୍ଚାୟତ ହେଉଛି ଜଲାଲପୁର ପଞ୍ଚାୟତ। ଏ ବ୍ୟାଗ୍ ପୋଡ଼ା ହେଲା ଯେ କି ଖାଲି ବ୍ୟାଗ୍ ଦେଇଥିବା ହେତୁ ବ୍ରାଣ୍ଡ ମରା ହେଇଛି ନବୀନ ସରକାର। ଯେଉଁ ନବୀନ ସରକାର କହୁଛି ମୋ ଓଡ଼ିଶା ମୋ ରାଜ୍ୟ, ଇଏ ଯେତେବେଳେ ହରେକୃଷ୍ଣ ମହତାବ ଥିଲେ ସେତେବେଳେ ରାଜଧାନୀର ନାଁ ଦିଆହେଇଥିଲା, ସିଏ କରିଥିଲେ, କିନ୍ତୁ ଏମାନେ କେହି କରିନଥିଲେ। କିନ୍ତୁ ସିଏ ଓଡ଼ିଶାକୁ ନାଁ ଫିଟେଇଛି ରାଜଧାନୀ ଭୁବନେଶ୍ୱର ରାଜଧାନୀ। କିନ୍ତୁ ଏମାନେ କହୁଛନ୍ତି ମୋ ଓଡ଼ିଶା, ମୋ ଓଡ଼ିଶା। କାହାର ଓଡ଼ିଶା? ଆଜି ନବୀନ ସରକାର ଅଛି ବୋଲି କହୁଛି ମୋ ଓଡ଼ିଶା। କାଲି ସକାଳେ ଯଦି ବିଜେପି ଆସିବ ସିଏ କହିବ ମୋ ଓଡ଼ିଶା। ଏଇଟା ଭୁଲ। କାଲି କଂଗ୍ରେସ ଜାନିବଲ ପଟ୍ଟନାୟକ ଥିଲେ, ସିଏ ବି କେବେ ହେଲେ କହିନାହିଁ ଯେ ମୋ ଓଡ଼ିଶା। ଏଇଟା ବହୁତ ବାଧୁଛି ଯେ ମୋ ଓଡ଼ିଶା। ଓଡ଼ିଶା କାହାର? ଓଡ଼ିଶା କାହାରି ନୁହଁ। ତେଣୁ ଓଡ଼ିଶାବାସୀ ଯାହାକୁ ଚାହିଁବେ ସିଏ ମଧ୍ୟ ଆସିକିରି ମାନେ କ'ଣ ଶାସନ କଳ ଉପରେ ବସିକିରି ଶାସନ କରିପାରିବେ। ବ୍ୟାଗ ପୋଡ଼ା ହେଲେ ଏଇଥିପାଇଁ ଯେଉଁ ନବୀନ ସରକାର ବ୍ରାଣ୍ଡ ଏବଂ ମୋଦି ସରକାର ମାଗଣା ଚାଉଳ ଦେଉଛି, କିନ୍ତୁ ୟା ଦେହରେ ଖାଲି ବ୍ୟାଗ ଦେଇ ଲୋକଙ୍କୁ ଭଣ୍ଡେଇ ଦେଉଛନ୍ତି। ତେଣୁ ଇଏ ବ୍ୟାଗ ଦ୍ୱାରା କ'ଣ ଲୋକମାନେ ଭୋଟ ଦେବେ? ସେଥିପାଇଁ ଆମେ ବିରକ୍ତ ଅନୁଭବ କରି ବିରକ୍ତ ଭାବ କରିକିରି ତେଣୁ ଖାଲି ବ୍ୟାଗ ଗୁଡ଼ାକ କ'ଣ କରିବୁ? ସିଏ କ'ଣ ଆମର ପେଟ ପୋଷା ହେବ ନା ଆମେ ଭୋକର ଉପାସରେ ରହିଥିବା ଭୋକକୁ ମେଣ୍ଟେଇବ? ତେଣୁକରି ରାଗରେ ଆମେ ସେ ବ୍ୟାଗ ଗୁଡ଼ାକୁ ପୋଡ଼ିଲୁ।